ଦିନକେ ଦିନ ବଢୁଛେ ସାପ ଚୋବା ଘଟଣା। ରାଇଜେ ଗୁଟେ ଦିନେ ସାପ ଚୋବାତି ଗଲା 6 ଜୀବନ। ସୁନ୍ଦରଗଡ଼ ହାତୀଓଡ଼ା ଗାଁନେ ଛୋଟ ଭାଇ ବହେନ ଆର୍ ତିଲେଇ ମାରଲେ ଅଜା ନାତିଙ୍କର ଗଲା ଜୀବନ। 24 ଘଣ୍ଟାରେ ଜୋର ବର୍ଷା ନେଇକରି ପଶ୍ଚିମ ଓଡିଶାର 4 ଜିଲ୍ଲାକେ ୟେଲୋ ଆଲର୍ଟ। ସିଆଡ଼େ ଲଗାତାର ବର୍ଷା ନେ ବେହାଲ ସୁନ୍ଦରଗଡ଼। ପଟାଙ୍ଗ ନାଲା ବଢ଼ଲା ଉତାରୁ ସୁନ୍ଦରଦିହି ଗାଁନେ ଢୁକଲା ପାଏନ୍। ରାଉରକେଲା କଲୁଙ୍ଗା ଶିଳ୍ପାଞ୍ଚଳରେ ଲାଗଲା ନିଆଁ। ରଙ୍ଗ ଫ୍ୟାକ୍ଟ୍ରି ଜଲିକରି ଲାଖ ଲାଖ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବାର ଅଭିଯୋଗ। ନିଆଁ ଲିଭଉଛନ୍ 5ଟା ଦମକଲ ଗାଡ଼ି। କେନ୍ତି ନିଆଁ ଲାଗଲା ନାଇଁ ଜଣା ପଡ଼ବାର କାରଣ। ନାଇଁ ଧରା ପଡ଼ବାର ମା ଦ୍ୱାରଶୁଣୀ ମନ୍ଦିରନୁ ସୁନା ଗହନା ଲୁଟ୍ ଘଟଣାର ଦୋଷୀ। ପ୍ରତିବାଦ ନେ ସିନ୍ଧେକେଲାନେ ବନ୍ଦ ପାଳନ। ପାରମ୍ପରିକ ହାତ ହତିଆର ଧରିକରି ଥାନା ଘେରିଲେ ଶହ ଶହ ଆଦିବାସୀ। କଣ୍ଟାବାଞ୍ଜିନେ ଥାନା ବାବୁଙ୍କର ନାଁ ନେଇକରି ସାଇବର ଫ୍ରଡ୍। କିରାନା ଦୋକାନୀଙ୍କ ଠାନୁ 87,000 ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ଏସ୍ପି କହିଲେ ଜଲ୍ଦି ଦୋଷୀଙ୍କୁ ଧରାହେବା। ଆର୍ ସେପ୍ଟେମ୍ବର 22 ନୁ ମୂଲ ହେବା ବିଧାନସଭା ଅଧିବେଶନ। ଅକ୍ଟୋବର 3 ତାରିଖ ତକ ଚାଲବା ମୌସୁମୀ ଅଧିବେଶନ। ରହିଛେ 9ଟା କାର୍ଯ୍ୟ ଦିବସ।